ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ବାଲେଶ୍ୱର ରୂପସା ରାଲିରେ ରଣହୁଙ୍କାର ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ ମୋଦି ଟଙ୍କା ଦେଉଛନ୍ତି, ଓଡ଼ିଶାରେ କାମ ହେଉନି। ସେପଟେ ତିର୍ତ୍ତୋଲରେ ଡେରା ପକେଇଛନ୍ତି ବିଜେଡିର ହେଭିୱେଟ୍।
ଓଡ଼ିଶାରେ କମୁଛି କରୋନା ସଂକ୍ରମଣ ହାର। ଆଜି 1695 ପଜିଟିଭ୍ ଚିହ୍ନଟ, 986 ଜଣ କ୍ୱାରେଣ୍ଟାଇନ୍ରୁ 709 ଲୋକାଲ କଣ୍ଟାକ୍ଟ। ରାଜ୍ୟରେ ଆଉ 15 ଜଣଙ୍କ ଜୀବନ ନେଲା କରୋନା। ସେପଟେ ଭାରତରେ 70 ଲକ୍ଷ ଟପିଲା ଆରୋଗ୍ୟଙ୍କ ସଂଖ୍ୟା।
କରୋନା ଟିକା କିଏ ନେବେ? ଡେଟାବେସ୍ ତିଆରି ପାଇଁ କେନ୍ଦ୍ର ସରକାର ରାଜ୍ୟକୁ ଲେଖିଥିବା ଚିଠିକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପକ୍ଷରୁ ଲେଖାଯାଇଥିବା ଚିଠିରେ କରାଯାଇ ନାହିଁ ସ୍ପଷ୍ଟ।
ମହଙ୍ଗା ପଡ଼ିଲା କାର୍ଯ୍ୟରେ ଅବହେଳା। ବନ୍ଦ ହେଲା ମାଲକାନଗିରି ଜିଲ୍ଲା ପ୍ରଶାସନର ଚାରି ବରିଷ୍ଠ ଅଧିକାରୀଙ୍କ ଦରମା। ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିବା ପାଇଁ ପୂର୍ବରୁ ଧାର୍ଯ୍ୟ ହୋଇଥିଲା ସମୟ।
ଆଜି ମଣ୍ଡପରେ ମହାଷ୍ଟମୀ। କୋଭିଡ କଟକଣା ଭିତରେ ବିନା ଭକ୍ତରେ ମାତ୍ର 7 ଜଣଙ୍କ ଉପସ୍ଥିତିରେ ମଣ୍ଡପରେ ହେଉଛି ମାଙ୍କ ପୂଜାବିଧି। କଟକ ଏବଂ ଭୁବନେଶ୍ୱରରେ ମଣ୍ଡପରେ ଖାଁ ଖାଁ ପରିବେଶ। ସୁନାବେଶରେ ଦର୍ଶନ ଦେଲେ ମା ତାରିଣୀ।
ମଦ ବେପାରୀ ଏବଂ ଅବକାରୀ ବିଭାଗ ଭିତରେ ମଧୁଚନ୍ଦ୍ରିକା। ବାଲେଶ୍ୱର ବସ୍ତା ଅବକାରୀ କନେଷ୍ଟବଳଙ୍କ ଭିଡିଓ ଭାଇରାଲ। ବେଆଇନ ମଦ ବେପାରୀଙ୍କୁ ଦେଉଛନ୍ତି ଅଭୟ, କହୁଛନ୍ତି ଫେନ୍ କଲେ ହେଲ୍ପ କରିବ ଥାନା।